ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. So ଆଜିର ବ୍ଲଗ୍ଟା ଟିକେ ଖାସ୍ ଅଛି, ଟିକେ ସ୍ପେଶାଲ୍ ଅଛି। ସୋ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ଆମର ଫ୍ୟାମିଲିରେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ସ କିଛି ହେବାର ଅଛି। ତ ତା ପାଇଁ ସ୍ପେଶାଲ୍ ଆମେ କ'ଣ କରୁଛୁ, ତ କ'ଣ କେମିତି ଆମେ ଆଜି ଦିନଟା ଆମର କଟୁଛି, ଗୋଟେ ଡେଲି ବ୍ଲଗ୍ ବି କହିଲେ ଚଳେ। ସୋ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ like, share, comment and subscribe କରିବାକୁ ପ୍ଲିଜ୍ ଭୁଲିବେନି, ଯେଉଁମାନେ ବି ନୂଆ ଅଛନ୍ତି। ଆଉ ବାକି ତ ଆପଣମାନେ ମୋ ସର୍ଟସରେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୋ ଝିଅକୁ ମଧ୍ୟ ଏମିତି ହିଁ ଆଶୀର୍ବାଦ କରୁଥାନ୍ତୁ, ତାକି ଆମ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହଉ ଏବଂ ସିଏ ବି ମଧ୍ୟ ତା ଲାଇଫ୍ରେ ଗୋଟେ ଭଲ ମଣିଷ ହେଇକି ଠିଆ ହଉ। ସୋ ଆଉ ବେଶୀ ଗପିବିନି, because ଗପିଲେ ଭଲ ଲାଗିବନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଆସିଲେ ମୋର ଆଉ ଜଣେ ନଣନ୍ଦ। କିଏ ଇଏ ହେଉଛନ୍ତି ମୋର ପ୍ରଥମ, ଇଏ ହେଲେ ବଡ଼ ନଣନ୍ଦ, ସିଏ ହେଲେ ସାନ ଓ ହେଲେ ମଝିଆ। ସିଏ ତ ମୋ ଶାଶୁ, ମୁହଁ ତ ମିଶି ଯାଉଛି ସମସ୍ତଙ୍କର। ଏଠି ଆମର ଚାଲିଛି ଆଳୁ ଭଜା, ଯୋଉଟାକି ଚିକେନରେ ପଡ଼ିବ। କଟାକଟି ମଧ୍ୟ ଚାଲିଛି। ଆହୁରି ବହୁତ କିଛି କାମ ଅଛି, ସମସ୍ତେ ଆପଣ ଦେଖିବେ କ'ଣ କ'ଣ ସବୁ ଚାଲିଛି।
କିଛି କରିବାନି।
ହଉ, ଏଥର ତ ଆଣିବା ଗୋଟା ହଳଦୀ ଆଉ।
ଗୋଟା ହଳଦୀ, ଗୋଟା ଲଙ୍କା।
ଗୋଟା କୁଟି ଦେବେ ତ?
ହଁ।
ନା ଖଣ୍ଡ କରିବାକୁ ପଡିବ?
ସିଏ କରୁଛନ୍ତି ସବୁ।
ଗୋଟା ହଳଦୀଟା ବି ଭଲ ଜିନିଷ।
ଆମର ଆଣିବା, ଆମର କରିବା।
ସବୁ ଜିନିଷରେ ହଁ।
ପିଓର ଗୁଣ୍ଡ ସେଟା। ଓରିଜିନାଲ।
ଭଲ ହଳଦୀ।
ଚାଲିଛି ଚିକେନ ଧୁଆ ଧୁଇ, ତା ଦେହରେ ଟିକେ ହଳଦୀ, ସୋରିଷ ତେଲ।
ଇଲୋ, ଆଳୁ ହବନି ଲୋ, ଆଉ ଟିକେ ଭାଜିବି।
ଆଳୁ ବି ରେଡି। ବଢ଼ିଆ ସେ ଧୋଇକି ହଳଦୀ ସୋରିଷ ତେଲ ପକେଇ ଆମ ଚିକେନ ମଧ୍ୟ ରେଡି। ହାଇ କର, ହାଇ କର। ମାମୁଁ, ତମେ କୁହ, ତମେ କୁହ, ତମେ କୁହ ହାଇ।
ଏଇଟା ଖାଇବ।
ଆମର ବଚ୍ଚା ପାର୍ଟି, ମାନେ କି ମୋ ଭଣଜା, ଭାଣିଜୀ ଆଉ ମୋ ଝିଅ, ଏମାନେ ସମସ୍ତଙ୍କର ଧୁମ୍ ମସ୍ତି ଚାଲିଛି। ତା ସହିତ ଟିଭିରେ ମୁଭି ବି ଚାଲିଛି।
ଏଇଠି ଆମର ଚିକେନ କଷା ହେବା ପାଇଁକି ରେଡି ହେଇଯାଉଛି ତେଲ। ଚିକେନ ଆମର ମ୍ୟାରିନେଟ୍ ହେଇକି ପୁରା ରେଡି। ଏଇଠି ଅଳ୍ପ କି ଟିକେ ଭଜା ମଧ୍ୟ ହେଇଛି, ଅଳ୍ପରେ ହେଇଛି, because କିଛି ଲୋକ ଚିକେନ ଖାଇବେନି, ସେଥିପାଇଁକି। ସୋ ଆଜି ଆମର ଗୋଟେ ଗେଟ୍ ଟୁଗେଦର ହେଉଛି। ଏଇଠି ଦେଖନ୍ତୁ, ଚାଲିଛି ଚିକେନ କଷାଟା, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଗଲାଣି। ଆକ୍ଚୁଆଲି ଏଇଟା କଷା ନୁହଁ, ଝୋଳ ହବ। ନାଇଁ, ଝୋଳ ବି ନୁହଁ, ଫ୍ରାଏ ଆକାରରେ ହବ। ଚାଲିଛି ପ୍ରସ୍ତୁତି ଆଉ ଚିକେନ ବିରିୟାନୀଟି ଆମର ଆଜି ହଉଛି। ଚିକେନ କଷା ହେଇକି ପୁରା ରେଡି। ସୋ ବିରିୟାନୀ ପାଇଁ ଚାଉଳ ପୁରା ରେଡି, ପୁରା ଗପ ଗପ ହେଇ ଫୁଟିଲାଣି। ହଁ, ବିରିୟାନୀ ଟେକିଦେଲ। ହେଇଠି ଚାଉଳ ପୁରା ରେଡି। ମାଉଥ ୱାଟରିଂ, ଓହ କି ବାସ୍ନା, ୱାଓ। ଆଜି ଆମର 4-5 ଜଣ ମିଶି ଆକ୍ଚୁଆଲି ଆମେ ରୋଷେଇ କରୁଛୁ, କ'ଣ ହବ ଦେଖାଯାଉ। ଓ ଲେୟାରିଂ ହେବା ପାଇଁ ସବୁ ଏବେ ରେଡି ହେଇଗଲାଣି। ଏଠି ଆମର ଧନିଆ ପତ୍ର, ପୁଦିନା ପତ୍ର, ଜରା ପିଆଜ, କାଜୁ, ରାଇସ୍ ମଧ୍ୟ ପୁରା ରେଡି। ଚିକେନ ପୁରା ଆମର ରେଡି, ତା ସହିତ ରାଇସ୍ ବି ରେଡି। ସବୁ ଜିନିଷ ରେଡି ହେଇଗଲାଣି। ଏବେ ଆମର ଲେୟାରିଂ ଟିକେ ଷ୍ଟାର୍ଟ ହେବ। କ'ଣ ଟେଷ୍ଟ ହେବ ସେଇଟା ଆମେ କେହି ଜାଣିନୁ। ଆକ୍ଚୁଆଲି ଆମେ ସମସ୍ତେ ମିଶିକି କରୁଛୁ, ସୋ ସେଥିପାଇଁ କି ଆମର ସେଇଟା ଗୋଟେ ଖୁସି।
ଆଉ କଣ ପଡିବ ଦେଖିଲ?
ନେଇକି ଦେଖାଉଛି, ପୁଣି ପଜ କାଇଁ ମାରିବ?
ନା ନା, ଆମେ କଥାବାର୍ତ୍ତା ସବୁ ରହିଯାଉଛୁ।
ଓ ଏଇ ଖାଉଥିଲା, ସେଇ ନାଗି ତୋ ଝିଅ କହୁଛି ଦଉନୁ ତୁ। ସରି, ମୁଁ କଥା କହିଦଉଛି।
ହଁ, କଥା କହିଦେବେ କିଛି ନାଇଁ। ସବୁ ଭୋକ କଲାଣି ପିଲା ଲୋକ। ଆଉ ସେ କ'ଣ କହୁଛି ବା? ରେକର୍ଡ଼ିଂ ହେଉଛି। ଓ ଟେଷ୍ଟି ଟେଷ୍ଟି ବିରିୟାନୀ ଲେୟରିଂ ଆମର କମ୍ପ୍ଲିଟ୍। ଏବେ ଆମେ ଯାଉଛୁ ବସେଇବାକୁ। ଏଠି ଆମର ରାଇତାର ପ୍ରସ୍ତୁତି ଚାଲିଛି, ଯେଉଁଟାକି ସ୍ପେଶିଆଲି ମୋ ନଣନ୍ଦ କରିଛନ୍ତି। ସତ କଥା ବା। 1, 2, 3, ଷ୍ଟାର୍ଟ।
Tasty tasty chicken biryani ready ହେଇଛି ଆଉ।
ହେଇଗଲା।
ହେଇ।
ହେଇଗଲା।
ଛୁଆଙ୍କୁ ଆମର ପ୍ରବଳ ଭୋକ ତ, ଏବେ ମୁଁ ଯାଉଛି ବାଢ଼ିବି। ଚାଲ, tasty tasty chicken biryani ready. ବାବୁ, ଖାଇବ ଚିକେନ ବିରିୟାନୀ? ତମେ ଖାଇବ? ଏଇ ରେଡି। ବଚ୍ଚା ପାର୍ଟି ଆମର ବଚ୍ଚା। ବିରିୟାନୀ କେମିତି ହେଇଛି? କେମିତି ହେଇଛି ମା? ବଢ଼ିଆ। ହଉ, ସୃଷ୍ଟି, କେମିତି ହେଇଛି? ବଢ଼ିଆ। ହଉ, ଖାଅ ଖାଅ ଖାଅ, ପିଲାଙ୍କୁ ଭୋକ। ସମସ୍ତେ ଏଇଠି ଖାଇବାରେ ପୁରା ବ୍ୟସ୍ତ। ହଉ କୁହ, ବିରିୟାନୀ କେମିତି ହେଇଛି? ନେକ୍ସଟ ଟାଇମ୍ ଭାଇ ବିରିୟାନୀ କରିକି ଦବ, ତମ ତରଫରୁ ଟ୍ରିଟ୍ ପେଣ୍ଡିଂ।
ସୋ ଏଇଭଳି ଭାବରେ ଆମର ଫ୍ୟାମିଲି ଗେଟ୍ ଟୁଗେଦରଟି ବହୁତ ବଢ଼ିଆ ସେ ହେଇଥିଲା ଏବଂ ତା ଦେହରେ ଚାର ଚାନ୍ଦ ଲଗେଇଥିଲା ଚିକେନ୍ ବିରିୟାନୀର ଅଥେଣ୍ଟିକ୍ ଏବଂ ଡିଲିସିୟସ୍ ଟେଷ୍ଟ, ଯେଉଁଟାକି ଆମେ ମିଶିକି ବନେଇଥିଲୁ, ପୁଣି ମିଶିକି ଖାଇଲୁ। ଏଇଟା ହିଁ ତ ଫ୍ୟାମିଲିର ମଜା। ସୋ ଏମିତି ବହୁତ ବଢ଼ିଆ ସେ ଆମର ସେଦିନ ଦିନଟି ସ୍ପେଣ୍ଡ ହେଇଥିଲା। ଯେହେତୁ ସେଦିନ ଛୁଟି ଥିଲା, ୱେଡ଼ନେସଡେ ଥିଲା, ସେଥିପାଇଁ ଆମେ ଏଇ ପ୍ଲାନ୍ଟା ରଖିଥିଲୁ, ଯେଉଁଟାକି ବହୁତ ବଢ଼ିଆ ସେ ସକ୍ସେସଫୁଲ୍। ସୋ କଥାବାର୍ତ୍ତା ଏବଂ ହସ ଖୁସି ଭିତରେ ଆଫ୍ଟର ଚିକେନ୍ ବିରିୟାନୀ ହେଇସାରିଲା ପରେ ତାର ଫଟୋ ନେବାକୁ ମୁଁ କମ୍ପ୍ଲିଟଲି ଭୁଲି ଯାଇଛି। So sorry for that. So ଆପଣମାନେ ଦେଖିଲେ ଆମର ଆଜି ଦିନଟି କେମିତି ସେଲିବ୍ରେଟ୍ ହେଲା। ସୋ ମୁଁ ରହୁଛି, ପୁଣି ଗୋଟେ ନୂଆ ଦିନ ନୂଆ ବ୍ଲଗ୍ ନେଇ ମୁଁ ଆସିବି। ଟିଲ୍ ଦେନ୍, ଜୟ ଜଗନ୍ନାଥ।